ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବ୍ଲକ ଘେରିଲେ ପଞ୍ଚାୟତବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ନାମ ବାଦ୍ ପଡ଼ିଥିବା ଅଭିଯୋଗ କରି ଆଜି ସରପଞ୍ଚଙ୍କ ସହିତ ସଦସ୍ୟ ଏବଂ ସେହି ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ଆସି ବାଲିଆପାଳ ବ୍ଲକ ଆଗରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ସେହି ପଞ୍ଚାୟତରେ ଅଧିକାଂଶ ଗ୍ରାମବାସୀ ଗରିବ, ହରିଜନ ଓ ଆଦିବାସୀ ବର୍ଗର ଅଟନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ସର୍ଭେ କାମ ସରିଥିବା ବେଳେ ହେଲେ ଅଧିକାଂଶ ଗରିବ ଶ୍ରେଣୀର ଲୋକମାନଙ୍କର ନାମ ନଥିବା ମଧ୍ୟ ଦେଖିବାକୁ ମିଳିଛି। ଚଞ୍ଚକତା କରାଯାଇ ସର୍ଭେ ତାଲିକାରୁ ବାଦ୍ ଦିଆଯାଇଥିବା ପଞ୍ଚାୟତବାସୀ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଯଦି ଉପଯୁକ୍ତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳେ, ତେବେ ଆଗାମୀ ଦିନରେ ସେମାନେ ଆମରଣ ଅନଶନରେ ବସିବେ ବୋଲି ବିଡିଓଙ୍କୁ ଦାବିପତ୍ର ସହ କଡ଼ା ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୁଁ ସରପଞ୍ଚ ପ୍ରତିନିଧି ଦିଲ୍ଲୀପ କୁମାର ଗିରି।
ଆଜି ଯେଉଁ ବାଲିଆପାଳ ବ୍ଲକରେ ବିକ୍ଷୋଭ କରୁଛନ୍ତି, ତା ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗଥର ଯେ ନୂଆ ଲିଷ୍ଟ କି ଆମର ଯିଏ ମାନଙ୍କର ଅତି ଗରିବ ଲୋକ ଘର ସବୁ ସିରିଏଲ ଥିଲା, ଏବେ ସବୁ ୟାକୁ ନାହିଁ, ତାଙ୍କର ଗୋଟେ ଏଥର ଲିଷ୍ଟର ନାଁ ନାହିଁ। 450 ଥିଲା, ଏବେ ଆଇଛି 190 ଆଇଛି। ତେଣୁ ମେନ୍ ଯିଏମାନେ ପାଇବା ଲୋକ, ଯିଏମାନେ ଗୋଟେ ଗୋଟେ ପଲା ଅଛି, ତାଙ୍କର ଗୋଟେ ନାହିଁ। ତେଣୁ ଆମେ ଚାହୁଁଛେ ଯେ କଲେକ୍ଟର କି ବିଡ଼ିଓ ସମସ୍ତେ ମିଶିକି ମାନେ ଠିକ୍ ତଦନ୍ତ କରନ୍ତୁ।
ଯଦି ଆଗାମୀ ଦିନରେ ତଦନ୍ତ ନ ହୁଏ?
ଆଜ୍ଞା?
ଆଗାମୀ ଦିନରେ ଯଦି ତଦନ୍ତ ନ ହୁଏ?
ଆନ୍ଦୋଳନ ହେବ।
ଆମେ ଆନ୍ଦୋଳନ
ବ୍ଲକ୍ ଘେରାଉ ହେବ।
ଜଣେ କହୁ। କାଟ।